ପ୍ରେମ ବ୍ୟାପାରରୁ ଛୁରାମାଡ଼। ପୁରୁଷ କର୍ମଚାରୀଙ୍କ ଛୁରାମାଡ଼ରେ ମହିଳା କର୍ମଚାରୀ ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଚିତ୍ତରଞ୍ଜନ ସେବା ସଦନରେ। ଆଜି ପ୍ରାୟ ସକାଳ 8ଟା ସମୟରେ ମହିଳା କର୍ମଚାରୀ ଜଣକ କାର୍ଯ୍ୟରତ ଥିବାବେଳେ ପୁରୁଷ କର୍ମଚାରୀ ଜଣକ କବାଟ ବନ୍ଦ କରି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ମହିଳାଙ୍କ ବେକ ହାତରେ ଆଘାତ ଲାଗିଥିଲା। ଫଳରେ ମହିଳା କର୍ମଚାରୀଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ଚିକିତ୍ସାଳୟର ଅନ୍ୟ କର୍ମଚାରୀମାନେ ପହଞ୍ଚି ଝରକା ଭାଙ୍ଗି ମହିଳାଙ୍କୁ ଉଦ୍ଧାର କରିଥିଲେ।
ମୋ ନାଁ ସୌମ୍ୟରଞ୍ଜନ ତିଆଡ଼ି। ମୁଁ ଏଠି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରୁଛି। ଆଜି ସକାଳେ ଆମର ଯେଉଁ ରିସେପସନିଷ୍ଟ ସେ ଝିଅଟି କାମ କରିବାକୁ ଆସିଥିଲା, ସେ କିଛି ଫାଇଲ୍ ପତ୍ର ନେବା ପାଇଁ ସେ ରୁମ୍କୁ ଯାଇଥିଲା। ସେଠି ତାର ହଠାତ୍ ଶବ୍ଦ ଶୁଭାଗଲା। ତ ତାକୁ ଶୁଣିକି ଷ୍ଟାଫ୍ ଜଣେ ମୋ ପାଖକୁ କଲ୍ କଲେ। ମୁଁ ଆସି ଦେଖିଲା ବେଳକୁ କବାଟ ବନ୍ଦ ଅଛି। ତାପରେ ମୁଁ ତାକୁ ରେସ୍କ୍ୟୁ କଲି। ଏପଟେ ଆଉ ଗୋଟେ ପଟେ ଯାଇ ପାଚେରୀ ଡେଇଁ ତାକୁ ଯାଇ ରେସ୍କ୍ୟୁ କଲି।
ପରେ ସେବା ସଦନ କର୍ତ୍ତୃପକ୍ଷ ଉକ୍ତ ପୁରୁଷ କର୍ମଚାରୀଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରାଇଥିଲେ। ତେବେ ଏହି ଘଟଣାଟି ପ୍ରେମ ବ୍ୟାପାରକୁ ନେଇ ଛୁରା ମାଡ଼ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ନିଆଳି ଥାନା ପୋଲିସ ଏହାର ଅଧିକ ତଦନ୍ତ ଚଳାଇଛି।
ମୁଁ ପ୍ରଫେସର ସୌମ୍ୟ ମିଶ୍ର, ଚିତ୍ତରଞ୍ଜନ ସେବା ସଦନ ନିଆଳିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ସକାଳେ ଆମର ଦୁଇ ଜଣ କର୍ମଚାରୀଙ୍କ ଭିତରେ ଜଣେ କର୍ମଚାରୀ ଆଉ ଜଣେ କର୍ମଚାରୀଙ୍କୁ ଆସଲ୍ଟ କରିଥିଲା, ମାନେ ତା'ର କ୍ଷୟକ୍ଷତି ବା ଖଣ୍ଡିଆ ଖାବରା କରିଛି। ଜଣେ ମେଲ୍ କର୍ମଚାରୀ ଜଣେ ଲେଡ଼ି କର୍ମଚାରୀଙ୍କୁ କୌଣସି ବାଟରେ ଆକ୍ରମଣ କରିଛନ୍ତି ବୋଲି ଏପର୍ଯ୍ୟନ୍ତ ଯାହା ଆମ ପାଖରେ ତଥ୍ୟ ଅଛି।
ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ମାଣି ଟିଭି।